ତ ଆଜି ଗୋଟିଏ ଅନଏକ୍ସପ୍ଲୋର ଜାଗାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ, ଯାହାର ନାଁ ହେଉଛି ଖଜୁରୀ ବଣି। ସେଟା ହେଉଛି ଗୋଟେ ୱାଟରଫଲ୍। ଆପଣମାନେ ବାହୁବଳୀରେ ଦେଖିଥିବେ, ସେଇ ଟାଇପ୍ର ଏଟା ଗୋଟେ ୱାଟରଫଲ୍। ତ ଚାଲନ୍ତୁ ଆଜି ତାକୁ ଏକ୍ସପ୍ଲୋର କରିବା। ତ ଫ୍ରେଣ୍ଡସ୍, ଆମେ ଯେଉଁଠି ଯାଉଛୁ ସେଇଟା କେଉଁଝରରୁ 40 କିଲୋମିଟର ଦେଖାଉଛି। ତ ଆମକୁ ପାଖାପାଖି ଘଣ୍ଟାଟେ କେତେ ଲାଗିବ। ଚାଲନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ନରଣପୁର। ଏଇଠୁ ଆମକୁ ରାଇଟ୍ ସାଇଡ଼କୁ କଟିବାକୁ ପଡ଼ିବ, ଯେଉଁଟାକି କଟକ ଡୁବରି ହରିଚନ୍ଦନପୁର ରୋଡ଼ଟା ହେଲା କି ସେଇପଟେ ମାଡ଼ିଲେ ତାପରେ କିଛି ଦୂର ପରେ ଆପଣମାନଙ୍କୁ ରାସ୍ତାଟେ ମିଳିବ, ଯେଉଁଟା କୁହାଯାଏ ନ୍ୟାସନାଲ୍ ହାଇୱେ। ସେଇଥିରେ ଆମେ ମାଡ଼ିବା। ଆଉ ଏଇ ହେଲା ନରଣପୁର ଛକ। ଏଇଠୁ ଆମକୁ ରାଇଟ୍କୁ କଟିବା। ପୁରା ଅଲଗା ପ୍ରକାର ଭ୍ୟୁ। ତ ଭାଇମାନେ, ଆମେ ଏଇଟା ଦେଖୁଥିବେ, ଯାଉଛୁ ନୁଦରପଦା କାଳିଆହତା ରାସ୍ତାରେ। ଏପଟେ ଆମକୁ ସିଧା ଯିବା ପାଇଁ ପଡ଼ିବ। ଏଇଟା ହେଉଛି ତୃପ୍ତି ସଫାରି ରୋଡ଼ ମଧ୍ୟ। ତ କେଉଁଝର ଯଦି ଆସୁଛନ୍ତି, ଏଇଟା 12-15 କିଲୋମିଟର ଭିତରେ। ଏଇଠୁ ରାଇଟ୍କୁ ଯିବା ପାଇଁ ପଡ଼ିବ। ଆଉ ତ କିଛି ଦୂର ଆସିଲା ପରେ ଏମିତି ଗୋଟେ ରାସ୍ତା ମିଳିଲା। ଏପଟେ ଗନାସିକା 16 କିଲୋମିଟର, ତାପରେ ବାୟା ପଣ୍ଡାଧର 25 କିଲୋମିଟର। ଏପଟେ ଗଲେ ବୁଲେଇକି ଯିବା ପାଇଁ ପଡ଼ିବ, ଆମେ ସିଧା ପଳେଇ ଯିବା। ଆଉ ଭିଡ଼ିଓରେ ବନେଇକି ରୁହନ୍ତୁ, ପୁରା ଫୁଲ୍ ଡେସ୍କ୍ରିପସନ୍ ଦେବି କେମିତି ଆପଣ ପହଞ୍ଚି ପାରିବେ ସେ ଲୋକେସନ୍କୁ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ସେଥିପାଇଁ ଟିକେ ଟାଇମ୍ ତ ଲାଗିବ, ଚାଲୁ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଜଙ୍ଘିରା, ଜଙ୍ଘିରା ଟୁ ହୁଣ୍ଡା ରୋଡ଼। ତ ଜଙ୍ଘିରାରୁ ବର୍ତ୍ତମାନ ଆମେ ହୁଣ୍ଡା ରୋଡ଼ ଦେଇକି ଯିବା, ଜଙ୍ଘିରା ଟୁ ହୁଣ୍ଡା ରୋଡ଼। ମାର୍କେଟରୁ ଆଗେଇ ଆସିକି ରାଇଟ୍ ସାଇଡ଼୍ ପଟେ ରାସ୍ତାଟା ଅଛି। ଆଉ ତ ଜଙ୍ଘିରାରୁ ସିଧା ଆସିଲା ପରେ କିଛି ଦୂର ଗଲା ପରେ ଗୋଟେ ଲେଫ୍ଟ ପଟେ ରାସ୍ତାଟେ ଅଛି। ସେ ଲେଫ୍ଟ ଆଡ଼େ ଆସିକି ସିଧା ପଳେଇଗଲେ ପୁଣି ଭୁଲଭାଲ ରାସ୍ତାରେ ପଳେଇଯିବେ।
ବାବୁ, ଏଇଠି କେନେ ଗୋଟେ ଝରଣା ଅଛି ବଡ଼।
କୁଆଡ଼େ?
ଅଛି। କେତେ ଦୂର
ହଁ, ସେତିକିଟା ତ ଚାଲିବା ପାଇଁ ପଡ଼ିବ, 1 କିଲୋମିଟର କେତେ। ଆଉ ତ ଏଇଠୁ ବାଁକୁ ଯିବା ପାଇଁ ପଡ଼ିବ। ଭାଇମାନେ, ଦେଖୁଛନ୍ତି ତ ରାସ୍ତା ପୁରା ଅଲଗା ପ୍ରକାର। ଛୁଆମାନେ ଗାଧଉଛନ୍ତି। ଆଉ ଗାଧୋଇବା ପାଇଁ ସବୁ ସୁବିଧା ଅଛି। ଏଇପଟେ କୁଆଡ଼େ ଗୋଟେ ରାସ୍ତା ଅଛି, ତ ଯିବା। ଆଉ ଆଚ୍ଛା, ତ ଏଇଟା ବେଶୀ ଯେହେତୁ ଲୋକଲୋଚନକୁ ଆସିନି, ସେଥିପାଇଁ ଏଇସବୁ ରାସ୍ତା ଏଇ ଟାଇପ୍ର ଅଛି। ଆଉ ତ ଚାଲନ୍ତୁ, ଗାଡ଼ି କେତେ ଦୂର ତକ ଆମେ ନେଇପାରୁଛୁ ଦେଖିବା, ତାପରେ ଗାଡ଼ି ରଖିକି ଯିବା। ଆଉ ରାସ୍ତା ପୁରା ଅଲଗା ପ୍ରକାର ହେଇଛି। ଆଉ ତ ଏଠି ପାହାଡ଼ ଆମକୁ ଉଠେଇବା ପାଇଁ ପଡ଼ିବ। ଆଉ ଏଇଠି ଆଉ କେତେ ଦୂର ମଉସା? ଏଠି ଗାଡ଼ି ଆଉ କେତେ ତକ ନେଇପାରିବୁ? ଆଗରେ ରଖିଦେବା ନା? ହଉ।
କେତେ ସମୟ ଚାଲିତେ ପଡ଼ିବ?
ହଉ, ଅଲଗା କେହି ଲୋକ ଯାଇଛନ୍ ନା ଯାଇନାହିଁ? ହଉ, ଏଇନା ଆସିଛ। ହଉ।
ଏଠି ଗାଡ଼ିକୁ ରଖିଦେଇଛୁ। ଚାଲୁ ଦେଖିବା, ଏବେ ଚାଲି ଚାଲିକି ଯିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ସେ ଯେଉଁ ଝରଣା ଝରି ଝରିକି ଯାଉଛି ସେ ପାଖକୁ ପହଞ୍ଚି ଆସିଛୁ। ଗାଡ଼ି ସେଠି ରଖିଦେଲୁ। ତ ବର୍ତ୍ତମାନ କିଛି ଦୂର ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ଏପଟେ ଦେଖିପାରୁଥିବେ ରାସ୍ତା କେମିତି ଉଠାଣି ଅଛି। ତ ସେ ରାସ୍ତା ଦେଇକି ଆମକୁ ଉଠିବାକୁ ପଡ଼ିବ। ଆଉ ହଉ, ଭିଡ଼ିଓରେ ବନିକି ରୁହନ୍ତୁ, ଉପରକୁ ଯାଇକି ଦେଖାହେବ। ତ ଶୁଣୁଛନ୍ତି ତ କେମିତି ପାଣିର ଶବ୍ଦ ହେଉଛି? ରାସ୍ତା ସାଇଡ଼ରେ ସାଇଡ଼ରେ ପୁରା ଖାଲ। ଏଇ ଦେଖିପାରୁଥିବେ ୱାଟରଫଲ୍ ସେପଟେ ରହିଲା। ଏମିତି ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡ଼ିବ ମୁଖ୍ୟ ୱାଟରଫଲ୍କୁ, ଯେଉଁଟାକି ଆହୁରି ଦେଖିବା କେତେ ଦୂର ପରେ ମିଳିବ। ଆଉ ତ ଆମେ ତ ଚାଲିଛୁ ନ ଥକିକି, ଆପଣମାନେ ବି ଚାଲନ୍ତୁ ଆମ ସହିତ। ରାସ୍ତା ଦେଖିବେ, ବହୁତ ଖତରନାକ ରାସ୍ତା। ଏମିତି ରାସ୍ତାରେ ଆମକୁ ଯିବା ପାଇଁ ପଡ଼ୁଛି। ତ ସେ ଲୋକାଲ ଲୋକ କଥା ହିସାବରେ ପାଖାପାଖି ଏମିତି ଆହୁରି ଘଣ୍ଟାଟେ, ଘଣ୍ଟାଟେ ତ ଭୁଲ କଲି, 1 କିଲୋମିଟର ପାଖାପାଖି ଚାଲିବା ପାଇଁ ପଡ଼ିବ। ଦେଖାଯାଉ କେତେ ଦୂରରେ ଅଛି। ମୋ ପାର୍ଟନର ପୁରା ଆଗରେ ଆଗରେ ଚାଲିଛି, ଆପଣମାନେ ବି ଚାଲନ୍ତୁ ମୋ ସହିତ। ଆଉ ତ ଫ୍ରେଣ୍ଡସ୍, ଆମେ ପାଖାପାଖି ଅଧଘଣ୍ଟା କେତେ ଚାଲିଲୁଣି। ତ ଅଧଘଣ୍ଟା 45 ମିନିଟ୍ ହେଇଯିବ ଚାଲିଛୁ ଆମେ। ଚାଲିଲା ପରେ ଦେଖନ୍ତୁ ଭିଉ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ବାহ, ବହୁତ ହି ସୁନ୍ଦର ଅଛି। ଏ ଛୋଟିଆ ୱାଟର କ୍ରସିଂଟେ ରହିବ। ଓକେ, ଦେଖନ୍ତୁ ଫ୍ରେଣ୍ଡ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନକୁ। Awesome. Mind blowing. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଖଜୁରୀବାଣୀ ୱାଟରଫଲ୍। ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଆପଣମାନେ ସବୁ ଦେଖିବେ। ତ ଯିଏ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।